ମାଟିର ଗୌରବ ଆମ କୁସୁପଙ୍ଗା ହାଇସ୍କୁଲ।
ଗୋଟେ ମଣିଷ ତିଆରି କାରଖାନା ଆମ କୁସୁପଙ୍ଗା ହାଇସ୍କୁଲ।
ଆମ ଗାଁ ମାଟିର ଗୌରବ ଆମ କୁସୁପଙ୍ଗା ହାଇସ୍କୁଲ।
ଗୋଟେ ମଣିଷ ତିଆରି କାରଖାନା ଆମ କୁସୁପଙ୍ଗା ହାଇସ୍କୁଲ।
କୁସୁପଙ୍ଗା ଗାଁରେ ଜ୍ଞାନର ପ୍ରଦୀପ ଜାଳି ଶ୍ରୀ ମଧୁସୂଦନ ନାଥ ଦେଲେ ବିଦ୍ୟାଳୟ ତୋଳି।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ, ଖୁସିରେ ତମ ସ୍କୁଲ।
ଆମ କୁସୁପଙ୍ଗା ହାଇସ୍କୁଲ, ଆମ କୁସୁପଙ୍ଗା ହାଇସ୍କୁଲ।
ଆମ କୁସୁପଙ୍ଗା ହାଇସ୍କୁଲ, ଆମ କୁସୁପଙ୍ଗା ହାଇସ୍କୁଲ।
ହୋ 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 ହୋ। ବ୍ରାହ୍ମଣୀ ନଦୀ ଚରଣ ଧୁଏ ନେତେଇ ଶୁଣିଙ୍କର, ଭାରି ବଢ଼ିଆ ଚାଲି ଚଳଣି ମୋ ଗାଁ ଲୋକଙ୍କର।
ଆମ୍ବ ତୋଟାରେ ଶନି ମନ୍ଦିର କେଡ଼େ ସୁନ୍ଦର ଆହା, କୁଶଳେଶ୍ୱର ଆମ ଗାଁକୁ ହେଉଛନ୍ତି ଯେ ସାହା।
ଶ୍ରୀ ଜଗନ୍ନାଥ ଦେବଙ୍କର ଉପାସନା। ଏହି ନୃତ୍ୟର ଅଦ୍ଭୁତ ଭଙ୍ଗିମା ଏବଂ ଶାରୀରିକ ଅଭିବ୍ୟକ୍ତି। ଆଜିର ଏହି ସରକାରୀ ଉଚ୍ଚ ବିଦ୍ୟାଳୟ ପୁଷ୍ପଙ୍ଗା ଆମର ଏହି ଗ୍ରାମର ଶ୍ରୀ ମଧୁସୂଦନ ନାଥ, ତତ୍କାଳୀନ ଆଇଏଏସ୍ ଅଫିସର, 1975 ମସିହା ଜୁନ୍ 21 ତାରିଖରେ ବିଦ୍ୟାଳୟ ସ୍ଥାପନ କରିଥିଲେ। ନାରୀ ଜାତିକୁ ସୁଶିକ୍ଷିତ କରିବା ଉଦ୍ଦେଶ୍ୟରେ ପ୍ରଥମେ ଏହା ବାଳିକା ଉଚ୍ଚ ବିଦ୍ୟାଳୟ ନାମରେ ସ୍ଥାପନ କରାଯାଇଥିଲା। ଯଥେଷ୍ଟ ଛାତ୍ରଛାତ୍ରୀ ନ ହେବାରୁ ଏହାକୁ ବନ୍ଦ କରାଯାଇଥିଲା। ଗ୍ରାମବାସୀ ତଥା ଅନ୍ୟ ଶିକ୍ଷିତ ବ୍ୟକ୍ତିମାନଙ୍କ ସହଯୋଗରେ ଏହା ଛାତ୍ରଛାତ୍ରୀଙ୍କ ପାଇଁ ପୁଷ୍ପଙ୍ଗା ଉଚ୍ଚ ବିଦ୍ୟାଳୟ ନାମରେ ନାମିତ କରାଗଲା ଏବଂ 1977 ମସିହାରେ
ଯେ ସେ ମଞ୍ଚ ଉପରକୁ ଆସି ଏହି ଦୀପକୁ ପ୍ରଜ୍ୱଳନ କରନ୍ତୁ।
ଏବଂ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ଆଗେଇବା। ଆମର ଦ୍ୱିତୀୟ ପର୍ଯ୍ୟାୟର ଅତିଥିମାନଙ୍କୁ ଆମର ଅନୁଷ୍ଠାନ ଏବଂ ଆମର ବିଦ୍ୟାଳୟ କର୍ତ୍ତୃପକ୍ଷ ତରଫରୁ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଇବୁ ଏବଂ ସେମାନେ ଆସୁଛନ୍ତି ତାଙ୍କର ସମ୍ମାନିତ ଅତିଥି ଅବିନାଶ ସାମଲ।
କୁସୁପଙ୍ଗା ହାଇସ୍କୁଲ ଆମ ପାଇଁ ମାଟିଏ, ବିଦ୍ୟାଧନ ମହାରତ୍ନ ଦେଇଛି ଆମକୁ ସିଏ।
ତା ଶାସନରେ ତା କଟରେ ସୁଧୁରି ଯାଇଛି ଭୁଲ।
ଆମ କୁସୁପଙ୍ଗା ହାଇସ୍କୁଲ, ଆମ କୁସୁପଙ୍ଗା ହାଇସ୍କୁଲ।
ଆମ କୁସୁପଙ୍ଗା ହାଇସ୍କୁଲ, ଆମ କୁସୁପଙ୍ଗା ହାଇସ୍କୁଲ।
ଓ ହୋ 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 ହୋ।
ଗାଁ ମଝିରେ ଦୋଳ ଗୋବିନ୍ଦ ପୀଠ କେଡ଼େ ସୁନ୍ଦର, ନଦୀ ପଠାର ବାତାବରଣ କେଡ଼େ ଯେ ମନୋହର।
ଆମ ସ୍କୁଲର ପ୍ରାର୍ଥନା ଘଣ୍ଟି ମନରେ ଆଣେ ଭକ୍ତି, ସାର୍ ମାନଙ୍କ ଆଦର୍ଶ ବାର୍ତ୍ତା ଦେଇଛି କେତେ ଶକ୍ତି।
ଗାଁ ପାଖେ ଭୈରବୀ, ସେ ପାଖରେ ମହାଦେବ, ପାଠ ସାଠ ସବୁଥିରେ ଆମ ଗାଁ ନମ୍ବର ୱାନ୍ ଥିବ।
50 ବର୍ଷ ପୂର୍ତ୍ତି ସୁବର୍ଣ୍ଣ ଜୟନ୍ତୀ ପାଳିବ ଆମରି ସ୍କୁଲ।
ଆମ କୁସୁପଙ୍ଗା ହାଇସ୍କୁଲ, ଆମ କୁସୁପଙ୍ଗା ହାଇସ୍କୁଲ।
ଆମ କୁସୁପଙ୍ଗା ହାଇସ୍କୁଲ, ଆମ କୁସୁପଙ୍ଗା ହାଇସ୍କୁଲ।
ଆସିବା ହେବେ। ଆମ କମିଟି ମେମ୍ବର୍ସମାନଙ୍କୁ ଅନୁରୋଧ କରିବି, ତାଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିବେ ଏବଂ ଲଲିତ ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି, ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ପାଛୋଟି ଆଣିବା ହେବେ।
ଶ୍ରୀଯୁକ୍ତ ବିଦ୍ୟାଧର ସାହୁ ସାର୍ଙ୍କୁ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ଶ୍ରୀଯୁକ୍ତ ଧ୍ରୁବଚରଣ ପୃଷ୍ଟି ସାର୍ଙ୍କୁ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ଅନୁରୋଧ କରିବି, ସେମାନେ ମଞ୍ଚାସୀନ ହେବେ। ଶ୍ରୀଯୁକ୍ତ ବିଦ୍ୟାଧର ସାହୁ ସାର୍ ଏବଂ ଶ୍ରୀଯୁକ୍ତ ଧ୍ରୁବଚରଣ ପୃଷ୍ଟି ସାର୍। ଶ୍ରୀଯୁକ୍ତ ଅଜୟ କୁମାର ସାହୁ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ।
ଏହି ଖାସ୍ ଅବସରରେ ଆମେ ଆମର ସମ୍ମାନିତ ଅତିଥିମାନଙ୍କୁ ଉପସ୍ଥାପନ କରିବାକୁ ଗର୍ବ ଅନୁଭବ କରୁଛୁ। ତାଙ୍କର ଅବଦାନ ଓ ଉପଲବ୍ଧି କେବଳ ତାଙ୍କ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା। ଆମର ସମ୍ମାନିତ ଅତିଥି ହେଲେ ଆଜିର ଆମର ମୁଖ୍ୟ ଅତିଥି doctor Abinash Samal, socialist and industrialist of this local area, ଯିଏ ତାଙ୍କର ଶ୍ରମ ଓ ନିବେଦନରେ ଆଜି ସମାଜରେ ଏକ ଦୂରଦୃଷ୍ଟି ସୃଷ୍ଟି କରିଛନ୍ତି। ତାଙ୍କର ଅପରିମିତ ଅଭିଯାନ ଏବଂ ଜୀବନ୍ତ ବୃତ୍ତାନ୍ତ ଆମ ସମସ୍ତଙ୍କ ପାଇଁ ଏକ ଦୃଢ଼ ପଦକ୍ଷେପ। ଆସନ୍ତୁ, ଆମେ ତାଙ୍କୁ ମଞ୍ଚ ଉପରକୁ ଆହ୍ୱାନ କରିବା ଏବଂ ଆମ ସଂସ୍ଥା ତରଫରୁ ଏକ ସ୍ମୃତି ଚିହ୍ନ ଓ ଉପହାର ଦେଇ ଆଜିର ଅବସରରେ ଗର୍ବ ଭାବରେ ତାଙ୍କୁ ଅର୍ପଣ କରିବା। ଅନୁରୋଧ କରିବି ମାନ୍ୟବର ସାର୍ ମହୋଦୟଙ୍କୁ, ସେ ଆମର ଅନୁଷ୍ଠାନ ତରଫରୁ ଏହି ଛୋଟ ଉପହାର ଗ୍ରହଣ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସାର୍ ନରେଶ ରାଉତଙ୍କୁ ମଧ୍ୟ ଆମ ବିଦ୍ୟାଳୟ ଏବଂ କର୍ତ୍ତୃପକ୍ଷ ତରଫରୁ ସମ୍ମାନିତ କରାଯାଉ। ମୁଁ ଅନୁରୋଧ କରିବି ପ୍ରଜ୍ଞା ପରମିତା ଏବଂ ସୌମ୍ୟ ଦର୍ଶନୀକୁ, ସେ ମଞ୍ଚ ଉପରକୁ ଆସି ଏକ ସୁନ୍ଦର ନୃତ୍ୟ ପରିବେଷଣ କରିବେ।
ଏବେ ସାର୍ କହି ଆସୁଥିଲେ ଯେ ତିନିଟି ଷ୍ଟୁଡେଣ୍ଟରୁ ଆଜି 300 ପାଖାପାଖି ଷ୍ଟୁଡେଣ୍ଟ ହେଇସାରିଛନ୍ତି। ୟା ନିଜେ ଗୋଟେ ଆଚିଭମେଣ୍ଟ। ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ସମସ୍ତେ ନିଜ ପାଇଁ ଗୋଟେ ଆଗ ଜୋରଦାର ଗୋଟେ କରତାଳି ଦିଅନ୍ତୁ। ଆଉ ମୋତେ କ୍ଷମା କରିବେ, ଆଜି ଗଳାଟି ମୋର ଟିକେ ଭଲ ନାହିଁ। ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି ସ୍କୁଲର ହେଡ଼ମାଷ୍ଟର ହିସାବରେ ଅନିତା ଜେନା ମ୍ୟାଡ଼ାମ, ଆଡ଼ଭାଇଜର ହିସାବରେ ଅଛନ୍ତି ନିତ୍ୟାନନ୍ଦ ବେହେରା ସାର୍, ନରେଶ ରାଉତ ବାବୁ, ରିଟାୟାର୍ଡ ହେଡ଼ମାଷ୍ଟର ଶ୍ରୀଯୁକ୍ତ ଲଳିତ ମୋହନ ନାଥ ମହୋଦୟ, ବିଦ୍ୟାଧର ସାହୁ ମହୋଦୟ, ସରପଞ୍ଚ ମ୍ୟାଡ଼ାମ ଶ୍ରୀମତୀ ଅନିତା ନାୟକ ମହୋଦୟ, ସମିତି ସଭ୍ୟ ଶ୍ରୀମତୀ ସ୍ନିଗ୍ଧାରାଣୀ ଭଞ୍ଜ ମହୋଦୟ। ସମସ୍ତଙ୍କୁ ନମସ୍କାର ଜଣାଇ ଆଉ ସବୁ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ଏକ ଜୋରଦାର କରତାଳି ଦେଇ ଆମର ଏଇ କୁନି କଳାକାରକୁ ଉତ୍ସାହିତ କରିବା। ସେ ଆପଣଙ୍କ ଏକ ସୁନ୍ଦର ଏକ ନୃତ୍ୟ ପରିବେଷଣ କରି ଦେଖାଇବେ। ବର୍ତ୍ତମାନ ଆମର ସେଇ ପରମ୍ପରା ଅନୁଯାୟୀ ଆମର ସମ୍ମାନିତ କରିବାର ପର୍ବ। Besides, she is the founder of Girija Voluntary Organization, a non-profit organization engaged in the welfare of underprivileged and poor. A national gold medalist, she has represented India in three countries across four countries, continents at Youth Conference in Abu Dhabi in now 2019 and Bangladesh in 2020. କରିବା ତାଙ୍କୁ ଆମର ଆଜିର ଏହି ସମ୍ମାନିତ କାର୍ଯ୍ୟକ୍ରମରେ ସେ ସୁଯୋଗ ପାଇଥିବାରୁ, ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ
ଧନ୍ୟବାଦ ମ୍ୟାଡ଼ାମ। ଆମ ଗହଣରେ ଆମ ଏଇ ପାଖ ଅଞ୍ଚଳର ଝିଅଟିଏ, ଯିଏ ପର୍ବତ ଆରୋହୀ କରୁଛି 19,000 ଫୁଟରୁ ଅଧିକ ଏବଂ ତିନୋଟି ଦେଶର ପ୍ରତିନିଧିତ୍ୱ କରିକି ଆସିଛି, ତା ମୁହଁରୁ ଦୁଇ ପଦ ଆମେ ଶୁଣିବା। ସମସ୍ତଙ୍କୁ ଆଉ ଥରେ ଅନୁରୋଧ, ଜୋରଦାର କରତାଳି ଦେଇ ବିଭାରାଣୀ ପାତ୍ରଙ୍କୁ ସ୍ୱାଗତ କରିବା।
ବିଜ୍ଞାନ ଶିକ୍ଷକ ହିସାବରେ ରହିବା ପାଇଁ ପହଞ୍ଚିଲା ପରେ ମୋତେ ନିତ୍ୟାନନ୍ଦ ବାବୁ ସ୍ୱାଗତ ସମ୍ବର୍ଦ୍ଧନା।